ନମସ୍କାର, ଓମ୍ ଶାନ୍ତି। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏଥିପାଇଁ, କାରଣ 1992 ମସିହାରେ ମୁଁ ଯେତେବେଳେ ବିଧାୟକ ହେଲି, ସେବେଠାରୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସବୁବେଳେ ମାଲକାନଗିରି ଗୋଟେ ଏୟାରପୋର୍ଟ ହଉ, ଗୋଟେ ବିମାନ ବନ୍ଦର ହଉ, ଏ ଦାବି କରି ଆସୁଥିଲି ଏବଂ ଆଜି ସେ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ସେ ମାଲକାନଗିରି ଉପାନ୍ତ ଅଞ୍ଚଳ, ମାଲକାନଗିରିର ମାନେ ହେଡ଼କ୍ୱାର୍ଟର ଠାରେ, ସଦର ମହକୁମା ଠାରେ ଆଜି ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ସିଧାସଳଖ ମାଲକାନଗିରିବାସୀ ଭୁବନେଶ୍ୱର ଆସିପାରିବେ, ଭୁବନେଶ୍ୱର ପୁଣି ଦିଲ୍ଲୀ ଯାଇପାରିବେ। ତେଣୁକରି ଏଇ ଯେଉଁ ମହତ୍ କାର୍ଯ୍ୟଟି, ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁମାନେ ଏହି ଏୟାରପୋର୍ଟ ପାଇଁ ଜମି ମଧ୍ୟ ସେମାନେ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ ମାଲକାନଗିରି ଦିନ ଥିଲା 30 ନମ୍ବର ଜିଲ୍ଲା ହେଇଥିଲା। ଆଜି ମାଲକାନଗିରି କହିବାକୁ ଗଲେ 30 ନମ୍ବର ନାହିଁ, ମାଲକାନଗିରି ଆଜି ବହୁତ ଆଗକୁ ଆସିଛି। ଏବଂ ବିଶେଷ ଭାବରେ ମୁଁ ମନ୍ତ୍ରୀ ଥିଲାବେଳେ ମମତା ବାନାର୍ଜୀକୁ କହିକରି ରେଲ ଲାଇନ୍ ସ୍ୟାଙ୍କସନ୍ କରେଇଥିଲି ଏବଂ ବି.ସି. ଖଣ୍ଡୁରୀ କେନ୍ଦ୍ର Surface Minister, Transport and Surface Minister ଥିଲାବେଳେ ତାଙ୍କୁ କହିକରି ଫୋର୍ ଲେନ୍ ରାସ୍ତା ସ୍ୟାଙ୍କସନ୍ କରେଇଥିଲି। ଆଜି ଯାଉ ସବୁ କାର୍ଯ୍ୟ ଚାଲିଛି, ରେଲ ଲାଇନ୍ ଯିବା ପାଇଁ କାର୍ଯ୍ୟ ଚାଲିଛି, ଫୋର୍ ଲେନ୍ର କାର୍ଯ୍ୟ ଚାଲିଛି ଏବଂ ଏୟାରପୋର୍ଟ ହେଲା। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଲକାନଗିରିବାସୀ ସମସ୍ତଙ୍କର ଧନ୍ୟବାଦ ପାତ୍ର। ସମସ୍ତଙ୍କୁ ତରଫରୁ ଧନ୍ୟବାଦ ଦେବି। ଯେହେତୁ ମାଲକାନଗିରି ମୋର ରାଜନୀତି ଜୀବନର ପ୍ରଥମ ଆରମ୍ଭ ମାଲକାନଗିରିରୁ ଏବଂ ଗୋଟିଏ ପରେ ଗୋଟିଏ ଦାବି ମଧ୍ୟ ପୂରଣ ବର୍ତ୍ତମାନ ହେଇଛି ଏବଂ ବିଶେଷ କରି ଏଥିପାଇଁ ଆମ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିଛି। ଓମ୍ ଶାନ୍ତି, ନମସ୍କାର।